ଆଜି ନାଗରିକ ସୁରକ୍ଷା ମଞ୍ଚ ତରଫରୁ ପଙ୍କପାଳ ସ୍ଥିତ ବିଦ୍ୟାଭାରତୀ ବିଦ୍ୟାଳୟ ପରିସରରେ ସଂଗଠନ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଅରୁଣ କୁମାର ପାଣି, ଶିକ୍ଷାବିତ୍ ଚୌ ପଦ୍ମନାଭ ମିଶ୍ର, କ୍ୟାପ୍ଟେନ୍ ଅଜୟ କୁମାର ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ସାହୁ, ଶାରଦା ମଲ୍ଲ, ଜୟରାମ ସାହାଣୀ, ସୁରେଶ ଚନ୍ଦ୍ର ସ୍ୱାଇଁ, ତାପସ ସାହାଣୀ, ରଜତ କୁମାର ମିଶ୍ର, ହରମୋହନ ସାହୁ, ଦିବାକର ସ୍ୱାଇଁ, ରବୀନ୍ଦ୍ରନାଥ ଚୌଧୁରୀ, ସନ୍ତୋଷ କୁମାର ଦାସ, ରବୀନ୍ଦ୍ରନାଥ ପରିଡ଼ା, ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରି ଯୁବମନ୍ତ୍ରୀଙ୍କ ଧର୍ମ ବିରୋଧୀ ମନ୍ତବ୍ୟ ଉପରେ ତୀବ୍ର ପ୍ରତିବାଦ କରିଥିଲେ। ତୁରନ୍ତ ଏକ ଦସ୍ତଖତ ଅଭିଯାନ ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାମିଲନାଡୁ ରାଜ୍ୟପାଳ ଓ ଶ୍ରୀ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପତ୍ର ପ୍ରେରଣ କରାଯିବ ବୋଲି ସଂଗଠନ ସମ୍ପାଦକ ତଥା ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
Likely to coronavirus, malaria and dengue, and said such things should not be opposed but destroyed. ଏଟାକୁ ବିରୋଧ କରାଯିବ ନାହିଁ, ୟାକୁ ମୂଳୋତ୍ପାଟନ କରାଯିବ। 142 କୋଟି ଲୋକଙ୍କ ଭିତରୁ କେତେ ଲୋକ ହିନ୍ଦୁ ଇଣ୍ଡିଆରେ? ତାଙ୍କ ସାହସ କମ୍ ନୁହଁ, ଏକଥା ସେ କହିଛନ୍ତି ଏବଂ ତାକୁ ରାଟିଫାଏ କରିଛନ୍ତି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପିତା ଚାଲିଗଲେ। ସମସ୍ତେ ପୁତ୍ର ରାଷ୍ଟ୍ର ନା, ସମସ୍ତେ ପୁତ୍ର ମୋହରେ ଅନ୍ଧ ନା। ଆଜି ଯାଏ ସେଟା କରୁନଥିଲେ। ତମେ ଭୋଟ ବେସ୍ ରାଜନୀତି କର, ମନା ନାହିଁ। ତମେ ଭୋଟ ପାଇବା ପାଇଁ ଯାହା କିଛି କହୁଛ କୁହ, ମନା ନାହିଁ, ଠିକ ଅଛି। କିନ୍ତୁ ଗୋଟେ ଏତେ ବଡ଼ ଧର୍ମକୁ ତମେ ଆକ୍ଷେପ କରୁଛ ତ destroyed, it should be destroyed. ପୁଣି ଆଉ କଥା ସେ କହିଛନ୍ତି, uprooting Sanatan Dharma is upholding humanity and human equality. ସେ କହୁଛନ୍ତି କ'ଣ ନା ଏଇଟା ଆମେ କାଷ୍ଟିଜିମ୍ ଆଉ ରିଲିଜିଅନକୁ ଆମେ ସନାତନ ଧର୍ମ ପ୍ରୋତ୍ସାହନ କରୁଛୁ, ଆଉ କୋଉଠି ରିଲିଜନ କିଛି ନାହିଁ, ଇଏ ନାହିଁ। ତମେ କ'ଣ ପାଇଁ ତାମିଲନାଡୁରେ କୋଟା କରିଛ ସମସ୍ତଙ୍କ ପାଇଁ? କୋଉ ଧର୍ମ ଆଧାରରେ କରିଛ? ତାକୁ ଆଉ ଦୁଇ ପାଦ ବଢ଼େଇ ଯାଇକିରି ଡିଏମକେର ଜଣେ ଏମପି ପୁଡୁଚେରୀରେ କହିଛନ୍ତି ଯେ ମୁଁ ଚ୍ୟାଲେଞ୍ଜ ଦେଉଛି ଅମିତ ଶାହାଙ୍କୁ, ଦିଲ୍ଲୀରେ ଗୋଟେ ପବ୍ଲିକ ଡିବେଟ୍ ହବ। ଏହା ଉପରେ କାଲିକା ବାର୍ତ୍ତା।
ଚେଷ୍ଟା ପରେ ଆମ ଅଫିସଟି ଏପର୍ଯ୍ୟନ୍ତ ରହିଯାଇଛି, ଆଉ ହୁଏତ ଉଠିବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଥରେ ଖଣ୍ଡେ ବସିଛୁ, ଥରେ ଥରେ ବସିଛୁ, କିନ୍ତୁ ତାପରେ କିଛି କାର୍ଯ୍ୟକ୍ରମ ଥିଲା, କୋଭିଡ଼ ଆସିଗଲା। କୋଭିଡ଼ ପରେ ପରେ ବସିବାଟା ପୁରା ବନ୍ଦ ହେଇଯାଇଥିଲା। ଏବେ ଗୋଟେ ସମସ୍ୟା ଆସି ପହଞ୍ଚିଲା ଯେ ଆମ ଧର୍ମ ଉପରେ ଯେଉଁ ଆଘାତ, ସ୍ପଷ୍ଟ ଭାବରେ ଆମ ଧର୍ମକୁ ଯଦି ଜଣେ କେହି ମଶା, ମାଛି, କୋଭିଡ଼ ଭଳି ରୋଗ ସହିତ ତୁଳନା କରିବ ଏବଂ ଅତ୍ୟନ୍ତ ଔଦ୍ଧତ୍ୟର ସହିତ ଏ ସନାତନ ଧର୍ମକୁ, ସନାତନ ଧର୍ମର ମୂଳୋତ୍ପାଟନ କରିବା ପାଇଁ ଆସ୍ପର୍ଦ୍ଧା କରିବ, ତାକୁ କୌଣସି ହିନ୍ଦୁ, କୌଣସି ସଚେତନ ହିନ୍ଦୁ କୌଣସି ତାକୁ ବରଦାସ୍ତ କରିପାରିବ ନାହିଁ। ଏ ସମ୍ପର୍କରେ ଚିନ୍ତା କଲି, ଅରୁଣ ସହିତ ଯୋଗାଯୋଗ କଲି, ରଘୁବାବୁଙ୍କୁ ଆଉ ଅଜୟଙ୍କୁ କଲି, କ'ଣ କରିବା, ଏଇଟା ବାଧିବାର କଥା। ଆମେ ବସିଛେ, ବିଭିନ୍ନ କଥା ଆଲୋଚନା କରୁଛେ। ଆମେ ସଚେତନ ଲୋକ, ଆମେ ଆମ ଧର୍ମ ଉପରେ ବିଶ୍ୱାସ କରୁଛେ। ଆମେ ସମଗ୍ର ବିଶ୍ୱରେ ହିନ୍ଦୁ ବୋଲି ଆମେ ଗର୍ବ ଖାଲି ଅନୁଭବ କରୁନେ, ଆମ ହିନ୍ଦୁତ୍ୱକୁ ନେଇ ବର୍ତ୍ତମାନ ଭାରତ ବାହାରେ ମଧ୍ୟ ଅନେକ ଗବେଷଣା କରାଯାଉଛି ଏବଂ ତା ପ୍ରତି ଅନେକ ଆଗ୍ରହ, ଆସ୍ଥା ବଢ଼ୁଛି। ଆମ ସଭ୍ୟତା, ଆମ ସଂସ୍କୃତିକୁ ଯେତେବେଳେ ପାଶ୍ଚାତ୍ୟ ଦେଶମାନେ ଗ୍ରହଣ କରୁଛନ୍ତି, ସେତିକିବେଳେ ଆମ ଭାରତ ମାଟିର ଏଇଭଳି କିଛି ବୁଦ୍ଧର ସନ୍ତାନ ଯଦି ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ମୂଳୋତ୍ପାଟନ କରିବା ପାଇଁ କହିପାରିବେ, ତା ଦୁଃଖର ବିଷୟ। ଏଥିପାଇଁ ଆମେ ପ୍ରତିବାଦ କରିବାର ଆବଶ୍ୟକତା ଅଛି। ସେ ଉଦ୍ଦେଶ୍ୟରେ ଆମେ ଆଜିର ସଭା ଆୟୋଜନ କରିଛୁ। ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ନିଜ ନିଜର ପ୍ରତିକ୍ରିୟା ରଖିବେ ଏବଂ ଆମେ ଏ କାର୍ଯ୍ୟକୁ କ'ଣ କରିପାରିଲେ ଆଉ ଟିକେ ବ୍ୟାପକ କରିପାରିବା, ଆମ ଭିତରେ ହିନ୍ଦୁତ୍ୱର ଯେଉଁ ଅଛି ଧାରା ଅଛି, ଯେଉଁ ରକ୍ତ ଅଛି, ତାକୁ ଆମେ କିଭଳି ଭାବରେ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।